ପ୍ରଗତିଶୀଳ ସାହିତ୍ୟିକ, ଶିକ୍ଷା ପ୍ରସାରକ, ସାମ୍ୟବାଦୀ ଆନ୍ଦୋଳନ ଗଡ଼ଜାତ ପ୍ରଜାମଣ୍ଡଳ ସହିତ ଗରିବ ଖଟିଖିଆ ମଣିଷ ପାଇଁ ଆଜୀବନ ସଂଘର୍ଷ କରି କ୍ରମାଗତ କାରାବରଣ କରୁଥିବା ପୂର୍ବତନ ବିଧାୟକ, ସାମ୍ୟବାଦୀ ନେତା ସ୍ୱର୍ଗତ ପ୍ରାଣନାଥ ପଟ୍ଟନାୟକଙ୍କ 51ତମ ଶ୍ରାଦ୍ଧବାର୍ଷିକୀରେ ଭୁବନେଶ୍ୱର ୟୁନିଟ୍ 3 ଜନପଥ ପାଖରେ ଥିବା ପ୍ରତିମୂର୍ତ୍ତି ସ୍ଥଳୀରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଅନୁଶାସନ ସଚିବ ଲକ୍ଷ୍ମୀଧର ବେହେରାଙ୍କ ସଂଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବିଧାୟକ ଅନନ୍ତ ନାରାୟଣ ଜେନା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ, ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ମଞ୍ଜରୀ ଦେବୀ ସ୍କୁଲ ଅଫ୍ ନର୍ସିଂର ଅଧ୍ୟକ୍ଷ ଶରତଚନ୍ଦ୍ର ବିଶ୍ୱାଳ ଓ ଅନ୍ୟାନ୍ୟ ଅତିଥିବୃନ୍ଦ ରହି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରିଶେଷରେ ସ୍ୱର୍ଗତ ପଟ୍ଟନାୟକଙ୍କର ପୁତ୍ର, ବରିଷ୍ଠ ସାମ୍ବାଦିକ, ଓଡ଼ିଶା ଭାସ୍କର ମୁଖ୍ୟ ସମ୍ପାଦକ ପ୍ରଦୋଷ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
କଲେଜ କରିଥିଲେ, ତା ବ୍ୟତୀତ ଆଉ ବହୁ ଗୁଡ଼ିଏ ଶିକ୍ଷାନୁଷ୍ଠାନ କରିଥିଲେ। ସାହିତ୍ୟ ପାଇଁ ନୂଆ ଦୁନିଆ କାଗଜ ଠାରୁ ଆରମ୍ଭ କରି ବିଭିନ୍ନ ସାହିତ୍ୟ ରଚନା କରିଥିଲେ ଏବଂ ପ୍ରଜାମଣ୍ଡଳ ଆନ୍ଦୋଳନରେ ମଧ୍ୟ ସକ୍ରିୟ ଥିଲେ, ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ସକ୍ରିୟ ଥିଲେ। ତା ବ୍ୟତୀତ ସାଧାରଣ ଯେଉଁ ଗରିବ ଲୋକମାନଙ୍କର, ଯେଉଁ ଖଟିଖିଆ ମଣିଷର ତାର ଅଧିକାର ପାଇଁ ଲଢ଼େଇ କରିଥିଲେ। ଆଜି ସେଇ ମହାପୁରୁଷଙ୍କର ଆଜି 51ତମ ଶ୍ରାଦ୍ଧବାର୍ଷିକୀରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଆମେ ଗଭୀର କୃତାଞ୍ଜଳି ଜ୍ଞାପନ କରୁଛୁ ଏବଂ ଆଜି ଯେଉଁମାନେ ସହଯୋଗ କରିଛନ୍ତି ସମସ୍ତଙ୍କୁ, ଗଣମାଧ୍ୟମକୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ମୋ ବିଭାଗ ତରଫରୁ। ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରସଞ୍ଜିତ ବେଉରାଙ୍କ ସହ ଦିଲ୍ଲୀପ ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।